ବିଲକେ ପାନି ବଟେଇବା ଯାଇଥିଲେ ବାପା। କକେଇ ବିଶି ବାପାକୁ ଗଣ୍ଡା କହି ବହୁତ ଗାଲି କଲା। ତାପରେ ବାପା ଆସିଲା ପରେ ରାସ୍ତାରେ ତାର ତିନି ପୁଅକୁ ଫୋନ୍ କରିଦେଲା, ଗଣ୍ଡାକେ ପିଟି ଦିଅ, ମାରିଦିଅ ବୋଲି। ତାପରେ ତା ତିନି ପୁଅ ବାପାକୁ ପିଟି ଦେଲେ ଗାଁ ରାସ୍ତାରେ। ତାପରେ ବାପା ବେହୋସ ହେଇଗଲେ। ଯେତେବେଳେ ବାପାକୁ ପିଟି ଦେଲେ, ହୋ ହାଲ୍ଲା ହେଲା ପରେ ଆମେ ଖବର ପାଇନୁ। ବାପା ପାସ୍କେ ଆଇଲା ବେଲେ ବାପା ବେହୋସ ହେଇ ପଡ଼ିଯାଇଥିଲେ ତଲେ। ତାପରେ ବାଉଁଶୁଣୀ ମେଡ଼ିକାଲ ଆଣିଲୁ। ବାଉଁଶୁଣୀରୁ ବୌଦ୍ଧ ଟ୍ରାନ୍ସଫର୍ମ କରିଦେଲା। ତାପରେ ବୌଦ୍ଧରେ ବାପା ମୃତ ବୋଲି କହିଦେବା ପରେ ଥାନାକୁ ଗନୁ। ବାପାକୁ ମାରିଦେଲେ, ତାହାକୁ ଦଣ୍ଡ ଦିଆଯାଉ, ଯେମିତି ସାରା ଜୀବନ କେବେ ଆଉ କାହାର ଜୀବନ ନେଇପାରିବେ ନାହିଁ।